ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତରିତ ନିମନ୍ତେ ଶୁଭ ଉଦ୍ଘାଟନ। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ସ୍ଥିତ ଭାରତ ସେବାନିଧି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 5T ସ୍କୁଲରେ ରୂପାନ୍ତରିତ ହେବାକୁ ଯାଉଛି। ବହୁ ପୁରାତନ ଏହି ଅନୁଷ୍ଠାନ ବହୁ ମେଧାବୀ ଛାତ୍ରଙ୍କୁ ଗଢ଼ି ତୋଳିଛି। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କର କମଳରେ ଏହାର ଶୁଭ ଉଦ୍ଘାଟନ ହୋଇଛି ଏବଂ ସମସ୍ତ ଅଭିଭାବକ ଓ ଶିକ୍ଷକ ଛାତ୍ରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଭାରତ ସେବାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଆସିଥିଲେ ମନ୍ତ୍ରୀ, କ'ଣ?
ମନ୍ତ୍ରୀ ଆସିଥିଲେ, ଆମର ଯେଉଁ ସେକେଣ୍ଡ ଫେଜ୍ରେ 5T ଆମ ସ୍କୁଲଟା ଅନ୍ତର୍ଭୁକ୍ତ ହେଇଛି, ତେଣୁ ତାର ଉଦ୍ଘାଟନ କରିବା ପାଇଁ 5T କାର୍ଯ୍ୟ ଆରମ୍ଭ ହେଇଯାଇଛି, ତେଣୁ ତାକୁ ଉଦ୍ଘାଟନ କରିବା ପାଇଁ ସେ ଏଠାକୁ ଆସିଥିଲେ।
କେତେ ଲକ୍ଷ ଟଙ୍କା ପ୍ରୋଜେକ୍ଟ?
ଏଟା 45 ଲକ୍ଷ ଟଙ୍କା ଅଛି।
ଧନ୍ୟବାଦ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।